ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ନୂଆ ମୋଡ଼ ନେବାରେ ଲାଗିଛି। ବର୍ତ୍ତମାନ ଜେଲ ଭିତରେ ଚକି ପେଶିବେ ନାଗୁଣୀ ଅର୍ଚ୍ଚନା। ପୂର୍ବରୁ କମିଶନରେଟ୍ ପୋଲିସ ଅର୍ଚ୍ଚନାକୁ ଗିରଫ କରିଥିଲେ, ଆଉ ଏବେ ଅର୍ଚ୍ଚନାକୁ ଗିରଫ କରିଛି ଇଡି। ତେବେ ଅର୍ଚ୍ଚନା ଏବେ ଇଡିର ହେଫାଜତରେ ରହିବେ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ଜେରା କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନାକୁ ଗିରଫ କରିଛନ୍ତି। 10 ଦିନ ରିମାଣ୍ଡ ପରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଇଡି ହାତରେ ଅନେକ ପ୍ରମାଣ ଲାଗିଥିଲା। ଟଙ୍କା ଦେବା ନେବା ଠାରୁ ଆରମ୍ଭ କରି ବ୍ଲାକମେଲ୍ ପର୍ଯ୍ୟନ୍ତ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପୁଣି ଥରେ ଅର୍ଚ୍ଚନାକୁ ଗିରଫ କରାଯାଇଛି। ତେବେ ଆଜି କୋର୍ଟରେ ଅର୍ଚ୍ଚନାକୁ ହାଜର କରାଯାଇଥିଲା। ପୁରା ରାଜ୍ୟ ଆଜି ଅର୍ଚ୍ଚନା କହିବେ ତାଙ୍କୁ ଚାହିଁ ବସିଥିଲେ। ତେବେ କୋର୍ଟର ଅର୍ଚ୍ଚନା କିଛି ବି କହିନଥିଲେ। କୋର୍ଟ ନିର୍ଦ୍ଦେଶ ବଦଳରେ ଅର୍ଚ୍ଚନାକୁ ଗିରଫ କରାଯାଇଛି। ତେବେ ଖଗେଶ୍ୱରଙ୍କ ପରେ ଏବେ ଅର୍ଚ୍ଚନା ବିରୁଦ୍ଧରେ ହୋଇଛି ଗିରଫଦାରୀ। ଏହା ଭିତରେ ଜଗବନ୍ଧୁ ରିମାଣ୍ଡରେ ଆଣିପାରେ ଇଡି। ଇଡି କୋର୍ଟରେ ଜଗବନ୍ଧୁକୁ ଆଣିବା ପାଇଁ 15 ଦିନ ଆବେଦନ କରିଛି। ଏହି ମାମଲାରେ ବିଭିନ୍ନ ପ୍ରକାର ମୋଡ଼ ନେଇଛି। ପ୍ରଥମେ ଅର୍ଚ୍ଚନା ନାଗକୁ ଇଡି ଜେରା କରିଥିଲା। ଏହାପରେ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଦ୍ୱିତୀୟ ଥର ଜେରା କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନା ନାଗ ସ୍ପର୍ଶରେ ଯେଉଁମାନେ ଆସିଥିଲେ, ସେମାନଙ୍କୁ ନୋଟିସ୍ ଜାରି କରି ପଚରାଉଚରା କରୁଛନ୍ତି। ଜଗବନ୍ଧୁଙ୍କ ଭାଇଙ୍କ ଇଡି ଜେରା କରିଥିଲେ। ବର୍ତ୍ତମାନ ଅର୍ଚ୍ଚନା ଜେଲରେ ବସି ଚକି ପେଶିବେ। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।